ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ କେକ୍ର ରେସିପି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି କେକ୍ ଆମେ ଖ୍ରୀଷ୍ଟମାସ ପାଇଁ ବନାଉଛେ, ପ୍ଲମ୍ କେକ୍ଟା। ଏହି କେକ୍ ବନାଇବା ପାଇଁ ମୁଁ ଦେଖନ୍ତୁ 10 ରୁପିଜ୍ର ଦୁଇଟା ପାର୍ଲେଜି ବିସ୍କୁଟ୍ ନେଇଛି। ଏହାକୁ ଏବେ ମୁଁ ଖଣ୍ଡ ଖଣ୍ଡ କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବି। ଏବେ ଏଥିରେ ମୁଁ 2 ଚାମଚ ଚିନି ଆଡ଼୍ କଲି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଏହା ଗ୍ରାଇଣ୍ଡ ହେଇଯାଇଛି। ମୁଁ ଏହାକୁ ଗୋଟେ ବାଉଲରେ କାଢ଼ି ନେଲି। ଏବେ ମୁଁ ଏଥିରେ 1 ଚାମଚ କୋକୋ ପାଉଡ଼ର ଆଡ଼୍ କଲି, ହାଫ୍ ଚାମଚ ବେକିଂ ପାଉଡ଼ର, 2 ଚାମଚ ରିଫାଇଣ୍ଡ ତେଲ ଏବଂ ଏବେ ଆମେ ଆବଶ୍ୟକତା ଅନୁସାରେ ଏଥିରେ କ୍ଷୀର ଆଡ଼୍ କରିବା, ଏକା ସାଙ୍ଗରେ ଦେବାନି। ଏବେ ଆମେ କ୍ଷୀର ଦେଇ ସାରିଲା ପରେ, ଅଳ୍ପ ଅଳ୍ପ କରି ଦେଇ ସାରିଲା ପରେ ଆମେ ଏହାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ଆଉ ଟିକେ କ୍ଷୀର ଆଡ଼୍ କରିବା। ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବା ଏବଂ ଏହାକୁ ଭଲସେ ମିଶାଇବା, ନହେଲେ ଏଥିରେ ଲମ୍ପସ୍ ପଡ଼ିଯିବ। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରିଛି। ଦେଖନ୍ତୁ, କେକ୍ର କନସିଷ୍ଟେନ୍ସିଟା ବିଲକୁଲ ଏଇଭଳିଆ ହେବା ଦରକାର। ଏବେ ମୁଁ ଏଥିରେ 1 ଚାମଚ ଟୁଟି ଫ୍ରୁଟି ଆଡ଼୍ କଲି, ଅଳ୍ପ କିଛି ଚେରି, ଅଳ୍ପ କିଛି କାଜୁ। ଆମେ ପ୍ଲମ୍ କେକ୍ ବନାଉଛେ, ତ ଏଥିପାଇଁ ଆମକୁ ଡ୍ରାଏ ଫ୍ରୁଟ୍ସ ଦରକାର ଅଧିକ ମାତ୍ରାରେ। ଏବେ ମୁଁ ଗୋଟେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍ରେ କେକ୍ର ବ୍ୟାଟରଟାକୁ ପକାଉଛି। କେକ୍ର ବ୍ୟାଟରଟାକୁ ଆମେ ଏଥିରେ ଢାଳିଦେବା। ଏହାପରେ ଆମେ ଏଥିରେ ଅଳ୍ପ ଟିକେ କାଜୁକୁ ଡେକୋରେଟ୍ କରିଦେବା, କେକ୍ଟା ସୁନ୍ଦର ଦେଖାଯିବା ପାଇଁ। ଆପଣଙ୍କୁ ଯେତିକି ଦରକାର, ଆପଣ ସେଇ ହିସାବରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚେରି ଆଡ଼୍ କଲି। ଏବେ ଆମେ ଏହାକୁ 2ରୁ 3 ଥର ଟ୍ୟାପ୍ କରିନେବା, ଯଦ୍ୱାରା ଏଥିରେ ଥିବା ଏୟାର ବବଲ୍ସ ଗୁଡ଼ାକ ବାହାରିଯିବ। ଏବେ ମୁଁ ଗୋଟେ ପ୍ରିହିଟେଡ଼୍ କଢ଼େଇରେ କେକ୍ ଟିନ୍କୁ ରଖିଦେଉଛି ଏବଂ ଏହାକୁ ବେକ୍ ହେବାକୁ ଦେବା। ଘୋଡ଼ଣୀ ଦେଇଦେବା ଏବଂ ଏହାକୁ କିଛି ସମୟ ବେକ୍ ହେବାକୁ ଦେବା। 30ରୁ 35 ମିନିଟ୍ସ ହେଇଯାଇଛି। ମୁଁ ଏବେ କଭର୍ କାଢ଼ିକି ଦେଖୁଛି ଏ କେକ୍ଟା ବେକ୍ ହେଇଛି କି ନାହିଁ। ଏବେ ଆମେ ଏହାକୁ ଗୋଟେ ଫୋର୍କ ସହାୟତାରେ ଦେଖିବା। ଦେଖନ୍ତୁ, ଫୋର୍କଟା କ୍ଲିନ୍ ବାହାରୁଛି, ମାନେ କେକ୍ଟା ପୁରାପୁରି ବେକ୍ ହେଇଯାଇଛି। ଏବଂ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲି। କେକ୍ଟା ଥଣ୍ଡା ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। କେକ୍ ଟିନ୍ରୁ ଆମେ ଏହାକୁ ବାହାର କରିଦେବା। ଦେଖନ୍ତୁ, କେକ୍ଟା କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ସିମ୍ପଲି ଏହାକୁ, ମୁଁ ଏହାକୁ କଟ୍ କରିକି ଦେଖାଉଛି। ଆପଣମାନେ ସିମ୍ପଲି ଏହାକୁ ବିସ୍କିଟ୍ରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି।